ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ରେ ୟୁଏଇ ସହ ହେବ ଟକ୍କର। ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଭାରତ। ତେବେ 8 ଥର ବିଜେତା ତଥା ଏଥରର ପ୍ରମୁଖ ଟ୍ରଫି ଦାବିଦାର ଭାରତ ୟୁଏଇକୁ ଭେଟିବ। ଟ୍ୱେଣ୍ଟି-20 ଫର୍ମାଟରେ ଦ୍ୱିତୀୟ ଓ ନବମ ଥର ଲାଗି ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍ଙ୍କ ସହ ଅଭିଷେକ ଶର୍ମା ପାଳି ଆରମ୍ଭ କରିବେ ବୋଲି ପ୍ରଶିକ୍ଷକ ଗୌତମ ଗମ୍ଭୀର ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ତେବେ ଅନ୍ୟପଟେ 3 ନମ୍ବର ସ୍ଥାନରେ ଖେଳିବା ପାଇଁ ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କୁ ନେଇ ବିତର୍କ ଜାରି ରହିଛି। ସେହିଭଳି ମ୍ୟାଚ୍ ଫିନିଶ୍ କରିବା ଦକ୍ଷତା ଲାଗି ଜିତେଶ ଶର୍ମା ପ୍ରଥମ ପସନ୍ଦର ୱିକେଟ୍ ରକ୍ଷକ ରହିବାର ଆଶା ଅଧିକ ରହିଛି। ଏହାସହ ଜଣେ କିମ୍ବା ଦୁଇ ଜଣ ସ୍ପିନରକୁ ନେବାର ବିକଳ୍ପ ଟିମ୍ ଇଣ୍ଡିଆ ପାଖରେ ଖୋଲା ରହିବ। ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଏକାଦଶରେ ସ୍ଥାନରେ ପାଇପାରନ୍ତି। ଏପଟେ ଭାରତକୁ 2007 ମସିହାରେ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟୀ କରାଇଥିବା ଲାଲଚାନ୍ଦ ରାଜପୁତ ଏବେ ୟୁଏଇର କୋଚ୍ ଥିବାରୁ ତାଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ୟୁଏଇ ନିଜ କ୍ରିକେଟ ଇତିହାସର ସବୁଠୁ ବଡ଼ ବିଜୟ ସ୍ୱପ୍ନ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ତୃତୀୟ ଥର ଲାଗି ଏସିଆ କପ୍ ଖେଳିବାକୁ ଯାଉଥିବା ୟୁଏଇ ଏହି ଆଶା ପୂରଣ ହେବାର ସମ୍ଭାବନା କମ୍ ବୋଲି କୁହାଯାଇଛି। ୟୁଏଇ 2016 ମସିହାରେ ଭାରତ ବିପକ୍ଷରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି 9 ୱିକେଟ୍ରେ ହାରିଥିଲା। ଟ୍ୱେଣ୍ଟି-20 ଫର୍ମାଟ୍ରେ ଖେଳାଯାଇଥିବା ସେହି ସଂସ୍କରଣରେ କିନ୍ତୁ ୟୁଏଇ ପଞ୍ଚମ ସ୍ଥାନରେ ରହି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା। ଦିନିକିଆ ଫର୍ମାଟ୍ରେ ଏହି ଦଳ ଭାରତକୁ ତିନି ଥର ଭେଟି ତିନି ଥର ଯାକ ହାରିଛି। ତେବେ ଗତ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟ ପରଠାରୁ ଭାରତ 27ଟି ଟି-20 ଖେଳି 24ଟିରେ ବାଜି ମାରିଛି। ଏଣୁ ଦଳ ଏହି ସଫଳତା ଧାରାକୁ ଏସିଆ କପ୍ରେ ମଧ୍ୟ ବଜାୟ ରଖିବାର ଯୋଜନା ଅଛି। ସେହିପରି ଆସନ୍ତା 14ରେ ପାକିସ୍ତାନ ଓ 19ରେ ଓମାନ ସହ ଖେଳିବ ଭାରତ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।